ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସୁରଟରେ। ଆଉ ସୁରଟ କଣ ପାଇଁ ଆସି ଜାଣିଛନ୍ତି? ମୁଁ ଆଗକୁ ଗୋଟେ ନୂଆ ବିଜନେସ୍ କରିବାକୁ ଚାହୁଁଛି, ସେଇଥିପାଇଁ ମୁଁ ଆଜମେରା ଫ୍ୟାସନ ଆସିଛି। ଆଉ ଆଜମେରା ଫ୍ୟାସନର ଦେଖନ୍ତୁ, ପଛଆଡ଼େ ଅଫିସ ଅଛି। ଏବେ ଯିବା, ବୁଲାବୁଲି କରିବା ଆଉ କଣ କେମିତି ରେଟ୍ ଅଛି ସେଠି ବୁଝିବା। ଭାଇଙ୍କ ସହିତ ବି ଦେଖାହବ। ମୁଁ କଲରେ କଥା ହେଇଯାଇଥିଲି କଷ୍ଟମର କେୟାର ସହିତ। ଆଉ ଗୋଟେ ହଁ, ଏଠି ସୁବିଧା ଗୋଟେ ଏମିତି ସୁବିଧା ଅଛି, ସବୁଠୁ ବେଷ୍ଟ ସୁବିଧା, କାହିଁକି ନା ଏଠି ଆପଣମାନେ ଷ୍ଟେସନରୁ ଓହ୍ଲେଇଲା ମାତ୍ରେ ଗୋଟେ ଗାଡି ଅଛି, ଆଜମେରା ଫ୍ୟାସନର ନିଜର ଗାଡି ଅଛି। ସେ ଗାଡି ଆପଣଙ୍କୁ ନେଇ ଆସିବ କଷ୍ଟମର। ଏଠି ବୁଲାବୁଲି କରିକି ଆପଣମାନେ ଯିବେ, ସବୁ ଜିନିଷ ବିଷୟରେ ବୁଝିପାରିବେ। ତ ଓକେ, ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଆଜମେରା ଫ୍ୟାସନ, ତାପରେ ବୁଝାବୁଝି କରିବା କେମିତି କଣ ପ୍ରାଇସ୍ ଅଛି, ତାପରେ ଆମେ ବି ବିଜନେସ୍ କରିବା ଏଇ ଉପରେ। ହେଲା, ଚାଲନ୍ତୁ।
ଜୟ ଜଗନ୍ନାଥ। ଚିହ୍ନିଦେଲେ ଆପଣ?
ଭାଇ, ମୁଁ ପ୍ରଥମ ଜାଗାରେ ଚିହ୍ନିଦେଲି।
ଭିଡିଓ ହେଲା ଆପଣ ଦେଖୁଛନ୍ତି।
ଭାଇଙ୍କୁ ଆପଣ ବହୁତ ଦେଖିଥିବେ ଭାଇଙ୍କୁ, କାହିଁକି ନା ଭାଇଙ୍କୁ ମୁଁ ବି ଦେଖିଛି ଏଇ ଭିଡିଓରେ।
ଭିଡିଓରେ।
ହଁ, ଆଉ ବେଶୀ ଖୁସି ଲାଗେ କି ଭାଇ ଓଡିଶାର ପିଲା ଆଉ ସୁରଟରେ ଆମେ ଗୋଟେ ଓଡିଆ ଭାଇକୁ ପାଇବା, ଯାହା ଫଳରେ କି ସବୁ କଥା ଆମେ ଏଇଠି ବୁଝିପାରିବା ନା ଭାଇ?
ବିଲକୁଲ।
ଠିକ ଅଛି।
ଦେଖନ୍ତୁ ବୋଲେ ଆପଣ ଆସିଲେ ଏରି ମନରେ ଏକଦମ ରେଡି ବ୍ୟବସାୟ କରିବା ପାଇଁ ନା କଣ ପାଇଁ ଆସିଛନ୍ତି?
ବ୍ୟବସାୟ ପାଇଁ ହିଁ ଆସିଛି।
ଫୁଲ ରେଡି, ମାଇଣ୍ଡ ସେଟ୍ ଏକଦମ ରେଡି।
ନିହାତି।
ମୁଁ ଆପଣମାନଙ୍କୁ ଦେଖାଉଛି ଆଜମେରା ଫ୍ୟାସନରେ କଣ କଣ ଅଛି, ଅରୁ ଧରିକିରି ର ପର୍ଯ୍ୟନ୍ତ। ଆଜମେରା ହେଇଗଲା ନା, ଅରୁ ଧରିକି ର ପର୍ଯ୍ୟନ୍ତ ମୁଁ ଦେଖାଉଛି ସବୁ ଜିନିଷ କଣ କଣ ଅଛି।
ଚାଲ।
ଏଠି ଲୋକମାନେ କଣ ଟିକେ ବେଶୀ ଭିଡ, ଲୋକମାନେ ଏଠି ଟିକେ ୱେଟ୍ କରନ୍ତି।
Waiting hall ଟା।
ହଁ, ଟିକେ ୱେଟ୍ କଲା ପରେ ତାଙ୍କର ଡକୁମେଣ୍ଟ ନେଲା ପରେ ଓଡିଆ ଭାଷାରେ, ମୁଁ ତ ଖାଲି ଭିଡିଓ ବନେଇକି ଏଠି ରହୁଛି, ବାକି ଯୋଉ ସେଲ୍ସମ୍ୟାନ ଅଛନ୍ତି ଓଡିଆ ଭାଷାରେ କଥାବାର୍ତ୍ତା ହେବା ପାଇଁ, ଓଡିଶାରୁ ଆମର କିଏ ଆସିବେ ପୁରା କୋଉଠୁ ରହିଲେ ଯଦି ଓଡିଆ ଭାଷାରେ ସେଲ୍ସମ୍ୟାନ ଉପରୁ ଆସିବ। ସେଲ୍ସମ୍ୟାନ ଉପରୁ ଆସିଲା ପରେ
ତାହେଲେ ଭାଷା ଉପରେ ଏଠି କିଛି ଅସୁବିଧା ହିଁ ନାହିଁ।
କିଛି ଅସୁବିଧା ନାହିଁ। ସେଲ୍ସମ୍ୟାନ ଆସିଲା ପରେ ସେମାନେ ଧରିକିରି ଆପଣଙ୍କୁ ଯିବେ ଆଉଥରେ। ମାନେ ଭାଷା ଉପରେ ଏକଦମ ବେଷ୍ଟ, ଭାଷାରେ କିଛି ଅସୁବିଧା ନାହିଁ।
ବଢିଆ।
ତାପରେ ଆମେ ଯିବା ଯୋଉଠୁ କାଉଣ୍ଟରରୁ କିଣା କିଣି ହଉଛି ସେଠି ଆପଣ ଯିବା, ଆସନ୍ତୁ ତାପରେ।
ଭାଇ, ମୋର ଫାର୍ଷ୍ଟ କ୍ୱେଶ୍ଚନ ରହିଲା କି ଆଜମେରା ଫ୍ୟାସନ କେତେ ବର୍ଷ ହେଇଯିବ ପାଖାପାଖି ଆଜମେରା ଫ୍ୟାସନ?
ହଁ। ଭାଇ, ଆମ ସାର୍ ନାଇଁ ଚାଲୁ କରିଥିଲେ, ମାନେ ବୁଝନ୍ତୁ କି ନାଇଁ ବୋଲେ 30-32 ବର୍ଷ ପୁରୁଣା କମ୍ପାନୀ।
30-32 ବର୍ଷ।
30-32 ବର୍ଷ ହେଲାଣି। ଆଉ ମେନ୍ କଣ ପାଇଁ କରିଥିଲେ ନା, ଦେଖନ୍ତୁ ସାର୍ ଯୋଉ ଆଗେ ଜବ୍ କରିବାର ଗୋଟେ ଜାଗାରେ, ଠିକ ଅଛି, ଆମର ସେ ଭିଡିଓ ଚାଲିଛି, ସାର୍ ଗୋଟେ ଥର ଭିଡିଓ ଦେଖାନ୍ତୁ, ଭିଡିଓ ଚାଲିଛି। ସାର୍ ଆଗେ ଜବ୍ କରିବାର, ସେଇଟା କଣ ହୁଏ ନା, ବଡ ବଡ ଲୋକ ଅନୁସାରେ ଆମେ ଯାଇ କଥା ହେବା। ସେଇଟା କଣ ହୁଏ ନା, ଖାଲି ବଡ ବଡ ଲୋକମାନଙ୍କୁ ଆଗ କଣ କରନ୍ତି, କିଣା କିଣି ବିକା ବିକି କରିକି ଦେବା। ମାନେ ଯିଏ ବଲ୍କରେ କିଣିବ, 5 ଲକ୍ଷ, 10 ଲକ୍ଷ, 15 ଲକ୍ଷରେ କିଣା କିଣି କଲା, ସେମାନଙ୍କୁ ବିକା ବିକି କରିବାକୁ ଦିଅନ୍ତି। ମାତ୍ର ସାର୍ କହିବା ଯେ ନର୍ମାଲ ଲୋକ ଯଦି ଗାଁରୁ ମା ଭଉଣୀ ମାନେ ଆସନ୍ତି, କିଏ ହେଲେ ବୁଲାବୁଲି କରି ଆସନ୍ତି, ସେମାନଙ୍କ ପାଇଁ କରିବା କଣ ଚାନ୍ସ, ସେମାନେ ଫେରେଇ ଦଉଥିବା, ନାଇଁ ନାଇଁ, ଛୋଟ ଲୋକଙ୍କୁ ଦଉନାହିଁ। ସାର୍ ଗୋଟେ ଭିଜନ କଲେ କି ୟାର ନାଇଁ, ଛୋଟ ହଉ କି ବଡ ହଉ, ସମସ୍ତିକି ବ୍ୟବସାୟ କରିବାର ସୁଯୋଗ ସୁରତରୁ ମିଳିବ, ଆଜମେରା ଫ୍ୟାସନ ନାଁରେ ମିଳିବ। ସେଇଠୁ ଚାଲୁ ହେଇଛି ଆଜମେରା ଫ୍ୟାସନ।
ଆରେ, ଇଏ ତ ବଢିଆ ଚିନ୍ତାଧାରା।
ଏବେ ଆମେ ଯାଇ ଉପରେ ସବୁ ଜିନିଷ ଗୋଟେ ଗୋଟେ ଦେଖିବା, କୋଉ କାଉଣ୍ଟରରେ କଣ ସବୁ ମିଳୁଛି। ଯିବା ଆମେ ଲିଫ୍ଟରେ ଆସୁଛି, ଆଇଲେ 6 ନମ୍ବର ଫ୍ଲୋରରୁ ଆମେ ଯିବାର ଅଛି, ଯିବା।
ଓକେ।
ଠିକ ଅଛି।
ଚାଲନ୍ତୁ।
6 ନମ୍ବର ଫ୍ଲୋରରୁ ଆସିଲେ ଏରି, ଆସିଲା ପରେ ଏଇଠି ଆଜମେରା ଫ୍ୟାସନରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଠିକ ଅଛି, ଏଇଠି ପୁରା ସେଲ୍ସ କାଉଣ୍ଟର ଆପଣଙ୍କୁ ସବୁ ମିଳିବ।
ମାନେ ଗୋଟେ ଫ୍ଲୋର ତଳେ ସବୁ କିଛି।
ସବୁ କିଛି।
ଛୁଆଙ୍କଠୁ ଆରମ୍ଭ କରିକି ମାନେ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ।
ବୟସ୍କ ଲୋକ ପର୍ଯ୍ୟନ୍ତ ସବୁ, ମାନେ ସାନ ପିଲାଙ୍କ କପଡା ହଉ କି ଶାଢୀ ହଉ କି ସାୟା ବ୍ଲାଉଜ ହଉ କି ଲେହେଙ୍ଗା ହଉ, ଦୁପଟ୍ଟା ହଉ କି ଲେଗିଜ ହଉ, ସବୁ କିଛି ଗୋଟେ ଜାଗାରେ ଭାଇ।
ଆରେ ଭାଇ।
ଏଇଟା ଆମେ ଆସିଲେ, ଏଇଟା ହେଲା ଆମ ରିସେପସନ। 6 ନମ୍ବର ଫ୍ଲୋରରେ ଆମେ ଆସିଲେ। ଆପଣ ମୁଁ ଯଦି କହିଲେ, ଆମର ଓଡିଶାରେ ସବୁଠୁ ଅଧିକ ମା ଭଉଣୀ ମାନେ ଲୁଗା ପିନ୍ଧନ୍ତି। ଲୁଗା କୁହ, ଶାଢୀ କୁହ, ପାଟ ଶାଢୀ ହଉ, କଟନ ଶାଢୀ ହଉ, ତାପରେ ଡେଲି ପିନ୍ଧିବାର, ବାହାଘର ପିନ୍ଧିବାର ହେଲା ଶାଢୀ ହଉ, ତାପରେ ସାନ ପିଲାମାନଙ୍କର କପଡା ହଉ, ସାୟା ବ୍ଲାଉଜ ହଉ, ଲେଗିନ୍ସ ହଉ, ଓଢ଼ଣୀ ହଉ, କୁର୍ତ୍ତି ହଉ, ସବୁ ଗୋଟେ ଜାଗାରେ ମିଳିବ।
ସବୁ ଗୋଟେ ଛାତ ତଳେ। ଆରେ ଭାଇ।
ଏଇଟା ଭାଇ ଆମ ରିସେପସନ ଏରିଆ। ମାନେ ଏଇଟା କଣ କୁହନ୍ତି, ଯେମିତି ତଳରୁ ଆସିଲା ପରେ କେତେବେଳେ କେତେବେଳେ ତଳରୁ ତ ଆସିଲା, ମାନେ ଭିତରେ ହେଲେ ବହୁତ ଭିଡ଼ ଥାଏ।
ହଁ ହଁ
କିଣା କିଣି କଲା ପରେ ହେଲେ ଟିକେ ବସିଲେ, ଦେଖନ୍ତୁ ଏଇଠି ଏମିତି ବସିବାର ଜାଗା ଅଛି। ଏଇଠି ଲୋକମାନେ ଏମିତି ବସିବେ, ବସିଲା ପରେ ତାଙ୍କର ଯୋଉ କିଣା କିଣି କରିଥିବେ ନା, ସେମାନେ ସବୁ ବିଲ୍ ବନେଇକିରି ସାମାନ ଏମିତି ସବୁ ଆଗକୁ ଆସିବ। ଆସିଲା ପରେ ବିଲ୍ କାଉଣ୍ଟର, କେସ୍ କାଉଣ୍ଟର, ତାପରେ ପେମେଣ୍ଟ କଲା ପରେ ଆପଣଙ୍କୁ ଯଦି ଯିବାର ଅଛି, ଆପଣ ଡାଇରେକ୍ଟ ଧରିକି ଯାଇପାରିବେ, ନହେଲେ ଟ୍ରାନ୍ସପୋର୍ଟର ସୁବିଧା ଅଛି।
ମାନେ ସବୁ ଆଜମେରା ତରଫରୁ?
ସବୁ ଆଜମେରା।
ମୁଁ ଯଦି ଓଡିଶା ଚାହିଁବି, ଓଡିଶା ନେଇକି ଯାଇପାରିବି?
ଓଡ଼ିଶା ଧରି ଯାଇପାରିବେ। ଓଡ଼ିଶା କଣ, ଆପଣ କହିବା ଗଞ୍ଜାମ ଦରକାର, ଗଞ୍ଜାମରେ ଗୋଟେ ଗାଁ କହିବା, ଆମର ଗୁଡ଼ିଆଳି ଗାଁ, ଗୁଡ଼ିଆଳି ଯିବ।
ତାହେଲେ ମୋର ତ ମୟୂରଭଞ୍ଜ ଦରକାର, ମୟୂରଭଞ୍ଜ ନେଇକି ଯିବି ଆଉ।
ମୟୂରଭଞ୍ଜ ପଳେ ଟିକେ ତାର ଟ୍ରାନ୍ସପୋର୍ଟର କିଲୋ ହିସାବରେ ଅଲଗା ଚାର୍ଜ ଯାଉଛି। ହଁ, କିଲୋ ହିସାବରେ I think 10-12 ଟଙ୍କା ଧରା ଫୋନ କଲେ ଧରା ପଡିବ ସେଇଟା। ମାନେ ବୁଝୁଛନ୍ତି, ତାର କିଛି ପରସେଣ୍ଟେଜ ବହୁତ କମ ହେଇଯାଉଛି, ସେଟା କି ଧରା ପଡୁନି। ମାନେ ଲୁଗା କିଲୋ ତାର କ୍ୱାଣ୍ଟିଟି ଟିକେ ଥାଉଛି ନା, ଟିକେ ଓଜନ ବେଶୀ କିଛି ହଉନି, 10 କିଲୋ, 5 କିଲୋ, 15 କିଲୋ, 20 କିଲୋ, ଏମିତି କିଣା କିଣି ହିସାବରେ କିଲୋ ଆସୁଛି। ସବୁ ଜିନିଷ ମାନେ ଦେଖେଇବେ ଆପଣଙ୍କୁ ଯେ ଗୋଟେ ଛାତ ତଳେ ଆପଣ ଯେମିତି କହିଲେ ସବୁ ଜିନିଷ ମିଳିଯାଉଛି, ଦେଖଉଛି ଗୋଟେ ଛାତ ତଳେ କଣ କଣ ଅଛି। ଡେଲି ପିନ୍ଧିବା ବାଲା ଶାଢୀର କାଉଣ୍ଟର ହେଲା ଏଇଟା।
ଡେଲି ଶାଢୀ ପିନ୍ଧା ନାଇଁ?
ହଁ, ଆପଣଙ୍କ ମନରେ କଣ ପ୍ରଶ୍ନ ଅଛି ମତେ ପଚାରିବେ।
ନିଶ୍ଚୟ।
କଣ ଦେଖନ୍ତୁ।
ମନ ଭିତରେ ବହୁତ ପ୍ରଶ୍ନ ଇଏ ହଉଛି, ଉଙ୍କି ମାରୁଛି।
ସବୁ ଜିନିଷ ପଚାରିବେ। ଦେଖନ୍ତୁ, ଏ କାଉଣ୍ଟରରେ ଆମର ଡେଲି ପିନ୍ଧିବା ବାଲା କାଉଣ୍ଟରରେ ଏଇଟା ଆମର ଚାଲୁ ଅଛି ମାତ୍ର 99 ଟଙ୍କାର ଶାଢୀ।
99 ଟଙ୍କା?
ହଁ, ଡେଲି ପିନ୍ଧିବା ବାଲା ଶାଢୀ ଯାହା ଦେଖନ୍ତୁ, ଆପଣ ଏଠି ଦେଖୁଛନ୍ତି।
ଭାଇ।
ଏଇଟା ଦେଖନ୍ତୁ, କେତେ ହାଲକା ଶାଢୀଟା ଦେଖନ୍ତୁ, ବ୍ଲାଉଜ ପିସ୍ ସାଥିରେ ହାଲକା ଶାଢୀଟା ଦେଖନ୍ତୁ, କେତେ ହାଲକା।
ବହୁତ ହାଲକା, ବହୁତ ହାଲକା, ଆଉ ଡିଜାଇନ ବି ବହୁତ ବଢିଆ।
ଏଟା ପୁରା କାଉଣ୍ଟର ଦେଖନ୍ତୁ ଆପଣ, ପୁରା ଭରି ଅଛି ଶାଢୀରେ। ଆଉ ଗୋଟେ ଦେଖୁଛି ଆପଣ ବରା ତରକାରୀ କେତେ ଟଙ୍କା ଖାଉଛନ୍ତି ଭାଇ ସକାଳୁ?
ବରା ତରକାରୀ?
ହଁ।
ଭାଇ, 20 ଟଙ୍କା କି 30 ଟଙ୍କା।
ଦି ମାନେ ପେଟ ପୁରି ଯାଉଛି?
ନା, ପେଟ ପୁରୁନି।
ଦି ପ୍ଲେଟ ଦରକାର ନା?
ନିହାତି।
30 30 ହେଲେ 60 ହେଇଗଲା, 45 ଟଙ୍କା।
ଶାଢୀଟା ଦାମ 45?
ହଁ, ଆଉ ମୁଁ କଣ ବରା ପାକୁଡି କଥା କହିକି ଖରାବେଳେ?
ଭାଇ, ତ ଦେଖନ୍ତୁ ସାଙ୍ଗମାନେ, ଶାଢୀର ଦାମ ହଉଛି କେତେ? 45।
45।
45 ଟଙ୍କାରେ ଆପଣ ଏମିତି ଶାଢୀ ପାଇପାରିବେ।
ଆରାମ 45 ମାନେ ଆରେ ଫଲ୍ସ ଅସ୍ତ୍ର ଟିକେ ଲଗେଇକିରି ଲୋକମାନେ ସବୁ ଗାଡିରେ ବିକ୍ରି କରନ୍ତି ନା, ଗାଡି ଗାଡି ନେଇକିରି ଆରାମ ବିକ୍ରି କରିପାରିବେ। ବାକି ଏ କାଉଣ୍ଟର ଆହୁରି ଉପରୁ ଉପରୁ ଶାଢୀ ଅଛି, ଯେମିତି ଆପଣ ଚାହିଁପାରିବେ ସେଥିରେ ଦରକାର ସେତିକି ପିସ୍ ମିଳିଯିବ। ଏଇଟା ଗୋଟେ ଓଜନ ଦେଖନ୍ତୁ।
ବହୁତ ସଫ୍ଟ ଅଛି କପଡା ଭାଇ, ମାନେ ପଇସାକୁ ନେଇକି ବହୁତ ସୁନ୍ଦର ଅଛି।
ସୁରତ ଭାଇ, ସୁରତ ଲୋକମାନେ ସେତିକି ଆସନ୍ତି, ଆଉ ସୁରତ ଲୋକମାନେ ଆଜମେରା ଫ୍ୟାସନ ସେଥିପାଇଁ ଆସନ୍ତି। ଚାଲୁ ହଉଛି, ତାପରେ ରେଞ୍ଜ ଜାଣିବାର ଅଛି ବୋଲେ ଲୋକମାନେ କଣ ସ୍କ୍ରିନରେ ନମ୍ବର ଚାଲିଛି, ଫୋନ କରିବେ ନା। ନହେଲେ ସବୁ ଜିନିଷ କହିଲେ ଫୋନ କରିବେନି।
ସାଙ୍ଗମାନେ, ସ୍କ୍ରିନରେ ଯୋଉ ନମ୍ବରଟା ମୁଁ ଶୋ କରୁଛି, ସେଇ ନମ୍ବରରେ ବି ଆପଣମାନେ କଲ୍ କରିକି ଜାଣିପାରିବେ, ଅଲ୍ ଡାଟା ପାଇପାରିବେ। ଆଉ ବିଜନେସ ତରଫରୁ ଆପଣ ଯଦି ବିଜନେସ କରିବାକୁ ଚାହୁଁଛନ୍ତି ଆଜମେରା ଫ୍ୟାସନ ସହିତ, ଆପଣମାନେ ବିଜନେସ ବି କରିପାରିବେ।
ସବୁ ଜିନିଷ ନା ଆସେ, ସବୁ ସଜେଇକି ରଖାଯାଏ। କଣ ପାଇଁ? ଯେତେବେଳେ ଗ୍ରାହକ ଆସିବ, ସଜେଇକି ରଖିଥିଲେ କଣ ହବ କି ସେମାନଙ୍କୁ ଆହୁରି କିଣାକିଣି କରିବାକୁ ଟିକେ ଭଲ ହବ। ସେଥିପାଇଁ ସବୁ ଜିନିଷ ଆମେ ପ୍ରଥମେ ସଜେଇକି ରଖୁଛୁ।
ଭାଇ।
ଏଇଟା ଗୋଟେ ହେଲା ପ୍ରିଣ୍ଟ କ୍ୟାଟଲଗ କାଉଣ୍ଟର। ଭାଇ, ଦେଖ କଣ ଲାଗୁଛି, ଆମେ ହଜିଆନ ତ ଭାଇ ଭିତରେ? ଆଁ?
ହଜିଯିବି ତ ଲାଗୁଛି।
ଲାଗୁଛି।
ନିହାତି।
ଏମିତି ବକ୍ସ ପ୍ୟାକେଜିଂ ରେ ସବୁ ଜିନିଷ ମିଳିଯାଉଛି।
ଜୟପୁରୀ ନାଇଁ?
ହୁଁ, ଯାଏ ସବୁ ଅଲଗା ଅଲଗା ପ୍ରକାର ନା ଆସେ। ଆମେ ତ ବୁଝା ପଡିବନି, ବୁଝା ପଡିବ ମା ଭଉଣୀ ମାନଙ୍କୁ। ଆପଣ ବାହା ହେଇଗଲେଣି?
ନା।
ମୁଁ ହେଲେ ହେଇନି, ତମମାନଙ୍କୁ କଣ ବୁଝା ପଡିବ କଣ? ସବୁ ମାନେ ପୁରା ଭାରତ ବର୍ଷରେ ଯେତିକି ଶାଢୀ ଚାଲୁଛି ନା, ସବୁ ଶାଢୀ ମାନେ ମିଳିଯିବ। ଆଉ ଏଇଟା ଗୋଟେ ହେଲା ପ୍ରିଣ୍ଟ କ୍ୟାଟଲଗ କାଉଣ୍ଟର। ମାନେ ଏଇଟା କଣ, ଏଇଟା ବାନ୍ଧିନୀ ପ୍ରିଣ୍ଟ ଗୁଜୁରାଟର ଫେମସ। ମାନେ ଏଇଟା ଏମିତି କ୍ୟାଟଲଗ ମିଳିଯିବ କି ଆଠୁଡା ହେଲା ନା?
ହଁ, ଆଠଟା।
ଆଠୁଡା ଭିତରେ ଆଠୁଡା ଏଇ ସେଟ୍ ଅଛି, ଯାହା ଭିତରେ ଦେଖାଯାଉଛି ସେଟ୍ ଅଛି।
ଏତିକି।
ମାନେ କହୁଛି ନା, ବ୍ୟବସାୟ କରିବାର ଅଛି ହେଲେ ଯାହା ଯାହା ସବୁ ସୁବିଧା ଦରକାର ନା, ସବୁ ସୁବିଧା ଆମେ ଏଠୁ ପ୍ୟାକ୍ କରିକି ଦଉଛୁ।
ଆରେ ବଢିଆ ତ।
ଖାଲି ଆପଣ ଘରେ ନେଇ ବ୍ୟବସାୟ କରନ୍ତୁ କି ଦୋକାନ କରନ୍ତୁ, ସବୁ ଜିନିଷର ସୁବିଧା ମିଳିବ। ଏମିତି ବକ୍ସ ପ୍ୟାକେଜିଂ ହେଲେ ଶାଢୀ ମିଳିଯାଉଛି, ଦେଖନ୍ତୁ।
କେତେ ଶାଢୀ ଅଛି ସାଙ୍ଗମାନେ ଦେଖନ୍ତୁ ଭାଇ।
ନାଇଁ, ଏଇଟା ଗୋଟେ କାଉଣ୍ଟର ଦେଖନ୍ତୁ।
ମାନେ ଏତିକି ଶାଢୀ ଦେଖିଲା ବେଳକୁ ମୁଁ ଭାବୁଛି କୋଉ ଶାଢୀଟା ମୁଁ ଚୁଜ କରିବି, କୋଉ ଶାଢୀଟା ମୁଁ ନେବି ମା ପାଇଁ।
ମାତ୍ର 121 ଟଙ୍କାରୁ ଚାଲୁ ଏ କାଉଣ୍ଟରରେ।
121?
ୟେସ୍। ଶାଢୀ ଅନ୍ ଦେଖନ୍ତୁ ଖାଲି ଏ କାଉଣ୍ଟରରେ, ଶାଢୀ ଅନ୍ ଦେଖନ୍ତୁ ଭାଇ କାଉଣ୍ଟରରେ ଖାଲି।
ଭାଇ।
ସବୁ ଆଇରେ ଜିମିଚୁ ହଉ, ଅର୍ଗେଞ୍ଜା ହଉ, ବିଚିତ୍ରା ହଉ, କୁଆଁରୀ ହଉ, ସିଲ୍କ ହଉ, ସବୁ ଜିନିଷ ମିଳିଯିବ। ଷ୍ଟୋନ ୱାର୍କ ସାଥିରେ ହଉ, ଏମ୍ବ୍ରଏଡରୀ ସାଥିରେ ହଉ, ହ୍ୟାଣ୍ଡ ୱାର୍କ ହଉ, ସବୁ ଜିନିଷ ଗୋଟେ ଗୋଟେ ମିଳିଯାଉଛି ଏଠି ସବୁ ଜିନିଷ।
ବଢିଆ ବଢିଆ।
ଭେରାଇଟି ଦେଖ ଖାଲି, ଏଇଟା ଭେରାଇଟି ଦେଖିଲେ ମାନେ ମୁଁ ଭାବୁଛି ତ ଗୋଟେ ପିକ୍ଚର ବନିଯିବ ଆମର, ଗୋଟେ କଣ କେତେ ଯା ପିକ୍ଚର ବନିଯିବ।
ନିହାତି। ଭାଇ, ଇଏ ଶାଢୀ ବକ୍ସ।
କଣ? ଆଉ କଣ?
ଆରେ ଭାଇ, ମତେ ଲାଗୁଛି ଏ ଭିତରେ ସୁନା ଗହଣା ଅଛି ବୋଲି।
ଦେଖ ଦେଖ, କାଢୁ ଦେଖ। ଆଉ ବାହାଘର ହେଲା ପରେ କନ୍ୟା ହେଲେ ସୁନା। ଆଉ ଦେଖ କଣ ଲାଗୁଛି ଭାଇ।
କଲେକ୍ସନ ମସ୍ତ ହେଇଛି ଭାଇ।
ଆରେ ଏକଦମ କଣ ଲାଗୁଛି, 11, 12,000, 15,000 ନା କଣ, କେତେ ଟଙ୍କା ହେଇଥିବ କଣ ଲାଗୁଛି?
ନିହାତି ତ 10,000 ପାଖାପାଖି ରହିବ।
ନାହିଁ ଭାଇ, ଏ କାଉଣ୍ଟର ଆମର ମାତ୍ର ଗୋଟେ 700 800 ଟଙ୍କା ଷ୍ଟାର୍ଟ ହେଇଯାଉଛି ଲୁଗା।
ଇଏ 700 800?
ଷ୍ଟାର୍ଟ ହେଇଯାଉଛି ସେତିକି ଟଙ୍କାର ସବୁ ଜିନିଷ।
ଭାଇ, ତମେ ମିଛ କହୁନ ତ?
ବିଲକୁଲ ନାହିଁ ଭାଇ।
ନହେଲେ ସାଙ୍ଗମାନେ ମୋର ଖରାପ ଭାବିବେ।
ନାଇଁ, ଦେଖଉଛି ଆହୁରି କେତେ କେତେ ଦେଖୁନାହାନ୍ତି, ସବୁ ଜିନିଷ ଦେଖୁନାହାନ୍ତି କେମିତି ଅଛି କଣ ଅଛି।
ଭାଇ।
ସବୁ ଜିନିଷ ମିଳିଯାଉଛି ଏମିତି। ଆସିକି ଖାଲି କିଣା କିଣି କର। ବକ୍ସ ତ ଆଉଥରେ ଗୋଟେ ଥର ଦେଖେଇବି କି ଭାଇ?
ଦେଖାଉନ ଭାଇ।
ବକ୍ସ ଆଉଥରେ ଗୋଟେ ଥର ଦେଖେଇ ଦଉଛି, ଦେଖନ୍ତୁ ଆପଣ ମାନେ ବକ୍ସ ଦେଖିଲେ ଡାଇରେକ୍ଟ ବେଦି ଉପରେ ନେଇ ରଖିବା କଥା ଆଉ ନା କଣ କହୁଛନ୍ତି ଭାଇ?
ନିହାତି।
ବାହାଘରରେ ଡାଇରେକ୍ଟ ଏମିତି ବେଦି ଉପରେ ନେଇ ରଖିବା କଥା, ଡାଇରେକ୍ଟ ଖାଲି ଏମିତି ନିଅ ଆଉ ବେଦି ଉପରେ ଏମିତି ରଖିଦିଅ।
ଭାଇ, ଆ ବକ୍ସ ପଛରେ ତ ଅଧା ଖର୍ଚ୍ଚ ହେଇଯାଇଥିବ।
ବକ୍ସ।
କିନ୍ତୁ ପୁଣି ସେଇଟାରେ ବି 700 800 ଟଙ୍କାରେ ଶାଢୀ ମିଳୁଛି।
ଶାଢୀ ମିଳିଯାଉଛି ଏମିତି ଷ୍ଟାର୍ଟ। ପୁରା କାଉଣ୍ଟର ଆପଣ ଦେଖିପାରୁଥିବେ, ଲୋକମାନଙ୍କ ସେପଟେ କିଣା କିଣି ଚାଲିଛି ଅଲରେଡି। କମେ ବାହାଘର ସିଜନ ଏକଦମ ପାଖରେ। ଆ ପରେ ଭାଇ, ଓଡିଶାର ସବୁଠୁ ପ୍ରସିଦ୍ଧ କୋଉ ଶାଢୀ ମତେ କୁହନ୍ତୁ, ସବୁଠୁ ଅଧିକ କୋଉ ଶାଢୀ ବିକ୍ରି ହୁଏ ଓଡିଶାରେ?
ସମ୍ବଲପୁରୀ।
ତାପରେ?
ତା ସହିତ କଟନ ହିଁ ଚାଲେ।
କଟନ ଚାଲେ ନା?
ହଁ।
ତାପରେ?
ଆଉ ହଁ, ପାଟ।
ପାଟ ଶାଢୀ। ପାଟ, କଟନ ଏସବୁ ଶାଢୀ ଚାଲେ ନା? ମୁଁ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ, ଆଜି ଆସନ୍ତୁ।
ଆଜ୍ଞା।
ମାନେ ଆମର ଏଠି ଆସିଲା ପରେ ଭାଇ, ବ୍ଲାଉଜ ପିସ୍ ସାଥିରେ ଆପଣଙ୍କୁ କଟନ ଶାଢୀ ଆମର ଏଠି ମିଳିଯାଉଛି।
ଏଇଆ?
ହଁ, ଲେଖା ହେଇଛି ଦେଖୁନାହାନ୍ତି, with blouse piece.
With blouse piece, ହଁ।
ଓଡ଼ିଶାରେ ଏଇଟା ଗୋଟେ ଅସୁବିଧା ଥାଏ, ଲୋକମାନଙ୍କୁ କଟନ ଶାଢ଼ୀରେ ବ୍ଲାଉଜ ପିସ୍ ଆସେନି। ଠିକ ଅଛି, ଏଇଟା କଟନ ଶାଢ଼ୀରେ ଆପଣଙ୍କୁ ବ୍ଲାଉଜ ପିସ୍ ହେଲେ ଆପଣଙ୍କୁ ଏଠି ମିଳିଯାଉଛି। ଆଉ ପୁରା କାଉଣ୍ଟରରେ ଦେଖନ୍ତୁ କେତେ ଶାଢ଼ୀ ଅଛି ଦେଖନ୍ତୁ। କେତେ ଟଙ୍କା ଚାଲୁ ହେଇଯାଉଥିବ ଭାଇ କାଉଣ୍ଟର ଆମର ଏଠି?
ଏମିତି ଶାଢୀ ଏଠି ନିହାତି ଏ ଶାଢୀ ତ 700 ପାଖାପାଖି ଆସିଯାଉଥିବ।
ମାତ୍ର ଚାଲୁ ଯାଉଛି 102 ଟଙ୍କାର ଆମର ଏ କାଉଣ୍ଟରରେ ଚାଲୁ, ମାତ୍ର 102 ଟଙ୍କାରେ ଚାଲୁ ହେଇଯାଉଛି। ଆଉ ପିଓର କଟନ ତ ଆମର ଏଠି ମିଳିଯାଉଛି ମାତ୍ର 200 ଟଙ୍କାରୁ
ଭାଇ, ତାହେଲେ ଜଣେ ତ ଆସିଲେ ଏଠି ବହୁତ କମ ପଇସାରେ ବହୁତ କଲେକ୍ସନ କରିକି ଯାଇପାରିବ।
ଆରାମରେ। ଏଇଠି ଦେଖୁନାହାନ୍ତି, 102 ଟଙ୍କା।
102 ଟଙ୍କା ଶାଢୀ ଦାମ।
ଓ।
ଭାଇ, 102 ଟଙ୍କାରେ ଦେଖନ୍ତୁ ସାଙ୍ଗ ଶାଢୀ।
ଏଇଟା ଟିକେ ସିନ୍ଥେଟିକ ମିକ୍ସ ରହୁଛି, ମାତ୍ର ପିନ୍ଧି ପାରିବେ ଆପଣ ନେଇ, ଛୁଇଁ ଦେଖୁନାହାନ୍ତି।
ହଁ ହଁ ଆରେ ଏଇ ଶାଢୀ ତ ଆମ ଓଡିଶାରେ ସେପଟେ ମାର୍କେଟରେ ଏଇ ଶାଢୀ ବିକ୍ରି ହଉଥିବ 600 700 ଟଙ୍କା ନିହାତି।
ପୁରା ପତଳା। ଆରାମ, ମାନେ ଯେତିକି ଲାଭ ଚାହେଁ ଆପଣ ସେତିକି ଲାଭରେ ଏଟା କରି ବିକ୍ରି କରିପାରିବେ। ଏସବୁ ଜିନିଷ ଦେଖନ୍ତୁ, ପାଟ ଶାଢୀ ଟାଇପ ଟିକେ କନସେପ୍ଟ କହିପାରିବା ଆମେ।
ହଁ।
ଛୁଇଁକି ଦେଖନ୍ତୁ କେତେ ହାଲକା ସବୁ ଜିନିଷ ମାନେ।
ବହୁତ ହାଲକା ଭାଇ।
ଆଇରେ ସବୁ ଅଲଗା ଅଲଗା ଭେରାଇଟି ଆପଣଙ୍କୁ ମିଳିଯିବ। ଏସବୁ ଜିନିଷ 350, 400ରେ ସବୁ ଜିନିଷ ନେଇ ସବୁ ଷ୍ଟାର୍ଟ ଆରମ୍ଭ ଏ ସବୁ ଜିନିଷ ଶାଢୀ।
ଏଇଟା ଭାଇ, ମତେ ବିଶ୍ୱାସ ହଉନି ସତରେ, ଏତେ କମ ରେଟ ରେ ଏତେ ଭଲ ଭଲ ଶାଢୀ ସବୁ ମିଳୁଛି।
ବ୍ଲାଉଜ ପିସ୍ ସାଥିରେ ଆହୁରି ଦେଖନ୍ତୁ, ବଢିଆ ସୁନ୍ଦର କଲର। ଆମର ଓଡିଶାରେ ସବୁ ଟିକେ ଚାଲେ ଏମିତିକା କଲର, ଦେଖୁଛନ୍ତି ନା ଭାଇ? ଚାଲେ ଏମିତି ରଙ୍ଗ କଲର ଟିକେ, ମାନେ ଟିକେ ଡାର୍କ କଲର ଟାଇପ ଟିକେ ଚାଲେ ନା ଓଡିଶାରେ।
ଆରେ ଭାଇ, ହଁ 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 ହଁ
ୟେସ୍, ସବୁ ଯେତେଟା କଲର ଦରକାର, ଯାହା ଦରକାର ସବୁ ପିସ୍ ମିଳିଯିବ। ମେନ୍ କଥା ଖାଲି ଦେଖନ୍ତୁ, ଆମ ଓଡିଶାର ଲୋକମାନଙ୍କୁ କଣ କି ଟିକେ ଇନଫର୍ମେସନ ଖାଲି ଟିକେ ଲେଟ୍ ମିଳୁଛି, କମ ମିଳୁଛି କି ୟାର କୋଉଠୁ କଣ କରିବା, କେମିତି ବ୍ୟବସାୟ କରିବା। ସେ ପ୍ରୋବ୍ଲେମର ସଲ୍ୟୁସନ ହେଲା ଆଜମେରା ଫ୍ୟାସନ।
ଆଜମେରା ଫ୍ୟାସନ।
ଆଜମେରା ଫ୍ୟାସନ।
ଯାହା ହଉ, ମୁଁ ଠିକ ଜାଗାକୁ ତାହେଲେ ଆସିଛି।
ଠିକ ଜାଗା ମାନେ ସିଧା ଭାଇ ଗୋଟେ ଥରେ ଆପଣ ଆସିଲେ, ମାନେ ସିଧା ଆପଣ ଥରେ ଆସିଲେ ଗୋଟେ ଥରେ ଆପଣଙ୍କର ସିଧା ଆମର କାମ ହେଇଗଲା କି ଆପଣଙ୍କୁ ଯାହାର ବ୍ୟବସାୟ କରିବାର ଅଛି, ସାୟା ବ୍ଲାଉଜ ରଖି ବ୍ୟବସାୟ କରିବାର ଅଛି କି ଘରେ ମାନେ ଶାଢୀ ହରା ରଖି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କ କପଡ଼ା ରଖି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ବାହାଘର ଅଛି, ସିଙ୍ଗଲ ପିସ୍ ଲେହେଙ୍ଗା କିଣିବାର ଅଛି, ଯାହା ହେଲେ ଆପଣଙ୍କର ଅସୁବିଧା, ଗୋଟେ ସଲ୍ୟୁସନ ହେଲା ଆଜମେରା ଫ୍ୟାସନ।
ଆଜମେରା ଫ୍ୟାସନ।
25-30 ହଜାର କିଣାକିଣି କର, ବ୍ୟବସାୟ କର, ଫୁଲ ଲାଭ କମ, ଟ୍ରାନ୍ସପୋର୍ଟେସନର ଅସୁବିଧା ନାହିଁ। ଘରେ ବସି ଭିଡିଓ କଲ୍ ହେଲେ ଆପଣ କିଣାକିଣି କରିପାରିବେ। ଟ୍ରାନ୍ସପୋର୍ଟ ହେଲେ ସୁବିଧା ଆମେ ଦେଖେଇଦେବା। ଆହୁରି ତାପରେ ସବୁ ଜିନିଷ, ଭାଷାର ତ ବିଲକୁଲ ଟେନସନ ନାହିଁ, ଓଡ଼ିଆ ଭାଷାରେ ଭାଇ ଭଉଣୀ ଏଡେଲ ମିଳିବ।
ଆଉ ସେଇଟା ପ୍ଲସ୍ ପଏଣ୍ଟ ଭାଇ, ସେଇଟା ମତେ ବହୁତ ଖୁସି ଲାଗିଲା କି ଜଣେ ହିନ୍ଦୀ ଆସୁନଥିବ, ସିଏ ଆସି ଏଠି ଓଡିଆ ଭାଇମାନଙ୍କ ସହିତ ବି ଓଡିଆ ଟାଇପରେ କଥା ହବ।
ଓ
ମୁଁ ତ ତମ ସହିତ କଥା ହଉଛି ଭାଇ, ମୁଁ ଲାଗୁନି ଯେ ସୁରଟରେ ଅଛି ବୋଲି, ମୁଁ ଭାବୁଛି ମୁଁ ଓଡିଶାରେ ହିଁ ଅଛି।
ଆରା ଆରେ ତମ 5 ମୁଁ ତମେ ବରା ତରକାରୀ ଖିଲେଇ ଦେଇଥାନ୍ତି। ଏ ଶାଢ଼ୀର ଓଜନଟା ଦେଖ, କଣ ଲାଗୁଛି, କେତେ ହେଇଥିବ? ବହୁତ ହାଲକା ନା?
200 ଗ୍ରାମ ଖଣ୍ଡେ, 200 300।
ହଁ, ତାଠୁ ଆହୁରି କମ ହେଇଥିବ। ଲଟକନ ଯା ଦେଖ, ସେ ବାହାରିଛି ଶାଢ଼ୀର, ଦେଖ ତଳରେ କିନ୍ତୁ ବାହାରିଛି ବଢିଆ ଲଟକନ ଯା। ସବୁ ଜିନିଷ ମସିନ ଫିଟିଂ ସାଥିରେ, ଏ ଯୋଉ ସିରୋସ୍କି ୱାର୍କ ସବୁ ଯୋଉ ଆସିଛି ନା ଶାଢୀ ଅନେରେ, ସବୁ ଜିନିଷ ମସିନ ଫିଟିଂ ରେ ସବୁ ଶାଢୀ ଅନେ।
ହଁ ହଁ ହଁ
ମାନେ ଆର ଆଉ କିଛି ପୁରା କୁହାଯାଏ ଓଡ଼ିଶାରେ ପାଟ ଶାଢୀ ଆପଣ କହିପାରିବେ, ଦେଖୁନାହାନ୍ତି।
ଏଇଟା ନାଇଁ?
ହଁ, ଆରେ ସବୁ ଫେବ୍ରିକ ଅର୍ଗେଞ୍ଜା ହଉ, ସିମର ହଉ, ସିଫନ ହଉ, ସବୁ ଜିନିଷ ଆରିଏଲ ମିଳିଯିବ।
ଇଏ କେତେ ଆସୁଛି ଏ ଶାଢୀ?
ଏ କାଉଣ୍ଟର ମାତ୍ର 600 ଟଙ୍କାରେ ଚାଲୁ। ଏଇଟା ବକ୍ସଟା ଦେଖୁନାହାନ୍ତି ଟିକେ, ବାହାଘରେ ଟିକେ ଗିଫ୍ଟ ଦେଲା ପରେ ଟିକେ
ହଉ, ବଢିଆ ହେଇଛି ଭାଇ।
ହେଲା ନା?
ମୋ ବାହାଘର ଆଗକୁ ଆସୁଛି, ମତେ ଗୋଟେ ଦେଇଦଉନ, ମୁଁ ନେଇକି ପଳେଇବି ଏବେଠୁ।
ଗୋଟେ ସାର୍ଟରେ ହେଇଯାଏ, ଭାଉଜ ମାନିଯିବେ ଗୋଟେରେ।
ତାହେଲେ କେତେଟା ନେଇକି ଯାଇତେ ପଡିବ?
ଆପଣ କଥା ହଉଛି, ଆପଣ ଜାଣିବେ ନା। କମେଣ୍ଟ କର ଭାଇ, ଜାଣିଛ ବୋଲେ କି ଆମେ କଥାବାର୍ତ୍ତା ଥୋଡି ହଉଛୁ।
ଆରେ ନା ନା ଭାଇ, କେହି ନାହାନ୍ତି, କେହି ନାହାନ୍ତି ମୋର।
କମେଣ୍ଟ କରନ୍ତୁ ଠିକ ନା ଭୁଲ କହୁଛନ୍ତି, କେହି ନାହାନ୍ତି କଣ କହୁଛନ୍ତି। ପବ୍ଲିକ ଲୋକ ଭାଇ ଅସୁବିଧା ହେଇଯିବ।
ନା ନା, କେହି ନାହାନ୍ତି।
କେତେ ବର୍ଷ ଲାଗେ ଆଉ?
ଆହୁରି ଭାଇ 5 ବର୍ଷ, ମୁଁ ସାଙ୍ଗମାନଙ୍କୁ କହିଦେଇଛି, ଆହୁରି 5 ବର୍ଷ ମୋର ବାହାଘର।
5, 2025, 2030,
ତମ ବାହାଘର କେବେ?
3 ବର୍ଷ।
ତାହେଲେ ଭାଇଙ୍କ ବାହାଘର ବି ମୁଁ ବି ଜାଣିଛି ଏଇଠି ସବୁ ଜିନିଷ ଯିବ ତାହେଲେ।
ମୋଷ୍ଟଲି ଚାନ୍ସେସ୍ ତ ଫିକ୍ସ ହେଇଗଲା ନା, ଆମର ଏଇଟା ଗୋଟେ ଘର ହେଇଗଲା ଆଉ ବ୍ୟବସାୟ ଆମର କରିବା ଟାଇମରେ ମୋଷ୍ଟଲି ଚାନ୍ସେସ୍ ଅଛି ଏଇଠୁ ଆସିବ।
ହଁ, ମୁଁ ଆଉ ସେପଟୁ ମାର୍କେଟିଂ କିଛି କରିବିନି, ମୋ ବାହାଘରରେ ବି ଏଇଠି ମାର୍କେଟିଂ ହବ।
ଲେହେଙ୍ଗା ତ ସିଙ୍ଗଲ ପିସ୍ ହେଲେ ହେଇଯିବ ଭାଇ।
ଏଇଠି ନାଇଁ?
ଲେହେଙ୍ଗା 10-15 ହଜାର ଲେହେଙ୍ଗା ଯଦି ସିଙ୍ଗଲ ପିସ୍ ହେଲେ ଆପଣ କିଣି ପାରିବେ। ଘରେ ବସି ଭିଡିଓ କଲ୍ ଦେଲା କିଣାକିଣି କରିବେ, ଆସିବ ଗଲେ ଦରକାର ନାହିଁ। ମାତ୍ର ଗୋଟେ ସସ୍ପେନ୍ସ ରଖିବା, ଲେହେଙ୍ଗା ବିଷୟ ଜାଣିବାର ଅଛି ପାର୍ଟ 2 ଅପଲୋଡ ହବ, ସେ ଭିଡିଓ ଦେଖିବା ପରେ ଆପଣ କହିଦିଅନ୍ତୁ।
ଆରେ ଭାଇ, ହଁ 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 ତ ସାଙ୍ଗମାନେ, ଲେହେଙ୍ଗା ବିଷୟରେ ଆପଣମାନେ ଜାଣିବାର ଅଛି ତ ପାର୍ଟ 2 ରେ ସେଟା ଦେଖିବେ। ପାର୍ଟ 1 ରେ ଆପଣମାନେ ବହୁତ କିଛି ଦେଖି ସାରିଲେଣି। ଆଉ ଆପଣମାନେ ବିଶ୍ୱାସ ହଉଛି କି ନାହିଁ ସେଟା ମୁଁ ଜାଣିନି, କିନ୍ତୁ ସତ ଆପଣମାନେ ଭାଇଙ୍କ ପାଖରୁ ଯାହା ଶୁଣିଲେ, ଯାହା ଜାଣିଲେ, ସବୁ ସତ ସାଙ୍ଗମାନେ। ହଁ ସାଙ୍ଗମାନେ, ଏଠି 45 ଟଙ୍କାଠୁ ଆରମ୍ଭ କରି 102 ଟଙ୍କା ପର୍ଯ୍ୟନ୍ତ ସବୁ ପ୍ରକାରର ଶାଢୀ ଆପଣମାନେ ପାଇପାରିବେ, ସବୁ କଲର ପାଇପାରିବେ, ଏଭେଲେବୁଲ ଅଛି। ଆଉ ହବ ଯଦି ଭାଇଙ୍କୁ କହିବି ଗଲାବେଳେ ମୁଁ ବି ଶାଢୀ ନେଇକି ଯିବି,
ଆଉ ଗୋଟେ ବସ୍ତାରେ ଦେଇଦେବା ଆପଣ ଟାଙ୍ଗି ଧରିକି ଯିଏ ନା କଣ କହୁଛନ୍ତି?
ଟ୍ରେନରେ ନେଇକି ଯିବି।
ନା, ବ୍ୟବସାୟ କରିବାର ବେଷ୍ଟ ଜାଗା ଦର୍ଶକ ବନ୍ଧୁ, ଆପଣ ମାନେ ଘରେ ବସିକିରି କରିବାକୁ ଚାହୁଁଛନ୍ତି, କୋଉ ମା ଭଉଣୀ କି କାହାକୁ ଯଦି ଆପଣ କଣ ହେଲ୍ପ କରିବାକୁ ଚାହୁଁଛନ୍ତି କି ଆପଣ ଯଦି ନିଜେ କଣ ଗୋଟେ ଚାନ୍ସ ନିଅନ୍ତୁ।
ଆଉ
ଦେଖନ୍ତୁ, ମୁଁ ଯୋଉଠି ରହୁଛି ନା, ଆମ 3-4 କିଲୋମିଟର ଗୋଟେ ଦିଟା ଗୋଟେ ଫେମସ ଫେମସ ଦୋକାନ ଥାଏ ଭାଇ, ଅଧିକ ଫେମସ ଦୋକାନ ନଥାଏ।
ତ ସେ ଜିନିଷ ଆପଣ ହେଲେ ଘରେ ବସି କରିପାରିବେ। ଗୋଟେ ଥର କିଣିକି ଦେଖନ୍ତୁ ତ, 40-50 ହଜାର କିଣା କିଣି ତ କରନ୍ତୁ। ଭାଇ ଆପଣ ମାନେ ପାଇଁ ଆସିଛନ୍ତି, ନିଜେ ଆସିଥିଲେ, ମାତ୍ର ଭାଇ ତାଙ୍କର ଏବେ ବ୍ଲଗ ହେଲେ ବନେଇ ଦଉଛନ୍ତି। ମୁଁ ତ ସଡନଲି ଦେଖିଲି, କହିଲେ ଭାଇ ବୁଲିବାକୁ ଆସିଥିଲେ। ଆପଣ ମାନଙ୍କୁ କେତେ ମାନେ ଆପଣ ମାନେ ବହୁତ ଭାଗ୍ୟବାନ କହିପାରିବେ କି ଆପଣଙ୍କ ଦ୍ୱାରା ସେମାନଙ୍କୁ ଜାଣିବାକୁ ମିଳିଲା ଭାଇ।
ନିଶ୍ଚୟ।
ରାଇଟ୍ ନା ରଙ୍ଗ?
ନା, ମୁଁ ତାଙ୍କୁ ସେତିକି କ୍ଲୋଜ, ସେତିକି ନିଜର ଭାବେ ବୋଲି ମୁଁ ତାଙ୍କ ସହିତ ସେଇଟା share କରୁଛି।
ସେଥିପାଇଁ ତ ମୁଁ କହିଲି ୟାର, ନିଜେ ବ୍ୟବସାୟ କରିବା ମୋବାଇଲ କେଉଁ କାଢିଲେଣି ସାର୍? ଆପଣ ମାନେ ଭିଉଅର୍ସ ପାଇଁ ମାନେ ଗୋଟେ ଭାଇର ଯୋଉ ଗୋଟେ ପରିବାର ଆପଣ ମାନେ ଗୋଟେ, ଠିକ ଅଛି, ସେ ପରିବାର ପାଇଁ ଆପଣ ମାନେ ମୋର ଏବେ ତ ସେକେଣ୍ଡ ପାର୍ଟରେ ଯୋଉ ଜିନିଷ କୁହା ନା ଆହୁରି ତ୍ରିଖାଳିଆ।
Share ବି କରୁଛୁ। ଓକେ, ତ ସାଙ୍ଗମାନେ, ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛୁ।
ଫୁଲ ବବାଲ।
ପୁଣି ଦେଖାବ ନେକ୍ସଟ ବ୍ଲଗ ରେ। ଏଥିସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ, ପାର୍ଟ 2 କୁ ଅପେକ୍ଷା କରନ୍ତୁ କିଛି ସସ୍ପେନ୍ସ ଆଉ ଭଲ ଭଲ ଜିନିଷ, ଭଲ ଭଲ କଲେକ୍ସନ ଦେଖିବା ପାଇଁ ଆଉ ତା ରେଟ୍ ଜାଣିବା ପାଇଁ। ଆଉ ତା ସହିତ ଆପଣମାନେ ଯଦି ଚାହିଁବେ ବିଜନେସ କରିପାରିବେ। ସ୍କ୍ରିନରେ ଯୋଉ ନମ୍ବର ଅଛି, ସେଠି ଆପଣମାନେ କଣ୍ଟାକ୍ଟ କରିପାରିବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।